ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଏ ସକାଳୁ ସକାଳୁ ଦେଖନ୍ତୁ ପାଗ କେମିତି କଲାଣି। ଦେଖନ୍ତୁ, ଦେଖନ୍ତୁ ଆକାଶ କେମିତି ହେଇଛି। ବର୍ତ୍ତମାନ ଦେବୁ ଆଉ ଗଉ ଆସୁଛନ୍ତି ମର୍ଣ୍ଣିଂ ୱାକ୍ ଆଜି ଫାର୍ଷ୍ଟ ଟାଇମ୍। ଦେବୁ ଦେବୁ ପଦୁବାବୁ ତ ସବୁବେଳେ ରହୁଛନ୍ତି। ତମେ ହେଲ ଆମ ବନ୍ଧୁ ପରା, ବହୁତ ଦିନ ପରେ ଆସିଛ। ଦେଖନ୍ତୁ ଦେବବାବୁର କ'ଣ କ'ଣ ଦେଖନ୍ତୁ ହେଇଛି ସେ। ସକାଳୁ ସକାଳୁ ଦାନ୍ତ କାଠି ଘଷା ହେଉଛି ଦେବବାବୁ। ଏବେ ବାଲେଶ୍ୱର ଯିବା, ବାପି ନନାଙ୍କ ସହିତ ବାଲେଶ୍ୱର ଟିକେ ଯିବା, କାମ ଅଛି। ମୁଁ ରେଡ଼ି ହେଇସାରିଲାଣି। ଠିକ୍ ଅଛି, ଚାଲନ୍ତୁ। ବାପି ବି ଛାନିଆ ହେଇଗଲାଣି, 10ଟା ବି ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ଠିକ୍ ଅଛି, ଚାଲନ୍ତୁ। ଠିକ୍ ଅଛି, ଚାଲନ୍ତୁ ବାପି ନନା ଘରେ ପହଞ୍ଚିଯାଏ। ବାପି ନନା ଘରେ ବାହାରିଲା ପରେ ବାଟରେ ଆପଣମାନଙ୍କ ସହିତ କଥା ହେବି। ଏବେ ଏଇଠି ଟିକେ ପେଟ୍ରୋଲ ପକାଇଦେବା। ପୁନେର ପଦା ପହଞ୍ଚିଗଲେଣି। ସେପଟେ ହେଉଛି ନା ବର୍ଷାଟା? ହଁ ଭାବି, ଦୁର୍ଗାପୁର ଆଡ଼େ ଗାଁ ସାଇଡ଼୍ ବର୍ଷା ହେଉଛି। ବର୍ଷା ବି ବହୁତ ଜୋର ହେଲାଣି।
ସେ ମୋବାଇଲ।
ଜାଣିପାରୁଛ ନା କେମିତି ଭାଇବ୍ରେସନଟା ଉଠେଇଛି? କିସ ହେଉଛି କେଜାଣି? ଏବେ ତେଲ ପକେଇଦେଲେ, ଏବେ ଯିବା ବାଲେଶ୍ୱର। ବର୍ଷା ବି ଆସିଗଲାଣି, ଦେଖନ୍ତୁ ବର୍ଷା ପକେଇଲାଣି। ଠିକ୍ ଅଛି, ଚାଲନ୍ତୁ, ବାଟରେ ପୁଣି କଥା ହେବା। ଦେଖନ୍ତୁ ବର୍ଷା ବି କେତେ ଜୋରରେ ଆସିଲାଣି। ବର୍ଷା ବି ବହୁତ ଜୋରରେ ହେଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଠିକ୍ ଅଛି, ଚାଲନ୍ତୁ ବାଲେଶ୍ୱର ପହଞ୍ଚେ। ପହଞ୍ଚିଗଲେ ରେମୁଣା, ଏଣ୍ଟ୍ରି କଲେ ଏବେ। ତ ଚାଲନ୍ତୁ, ଏଠି ଆଉ ବେଶୀ କିଛି କରିପାରୁନି ଭିଡ଼ିଓ, ମାର୍କେଟ ବି ଭିଡ଼ ଅଛି ଟିକେ। ତ ବାଲେଶ୍ୱର ପହଞ୍ଚିଯାଏ। ଏବେ ବାଲେଶ୍ୱର ପହଞ୍ଚିଗଲେ। ଏବେ ବ୍ରିଜ୍ କ୍ରସ୍ କରିବା, ଚାଲନ୍ତୁ। ଆସିକି ବାଲେଶ୍ୱର RTO office ପହଞ୍ଚିଗଲୁଣି। ତ ଚାଲନ୍ତୁ, ଏଠି ଜଲ୍ଦି କାମ ସାରିଦେବା। ଏଠି ସାରିଦେଲେ ପୁଣି ମାର୍କେଟରେ ପୁଣି କାମ ଅଛି। ସେଇପଟେ କି ଆଗେ ଥର ଆମେ କେପଟେ ଯାଇଥିଲେ କଥା, ସେଇଠୁ ଥିଲା ନା? ଠିକ୍ ଅଛି, ଚାଲନ୍ତୁ ଆମେ କାମ ସାରିଦିଏ। କାମ ସାରି ସାରିଲା ପରେ ପୁଣି କଥା ହେବା। ଦେଖେଇଲେ, ସେ କହିଲେ କ'ଣ ଫର୍ମ ଆଣିବା ପାଇଁ ସେଇ ଇଏ ITI ଛକରେ ମିଳିଯିବ। ସେ ITI ଛକରେ ମିଳିଯିବ। ତ ଯିବା, ଏ ଜେରକ୍ସ କରିବା। ଜେରକ୍ସ କରିକି ପୁଣି ତାଙ୍କର କ'ଣ କହିଲେ ସେଇଟା DL? ହଁ।
DL renewal apply form.
DL renewal apply form ପୁଣି ଆଣିବା ପାଇଁ ପଡ଼ିବ। ସେଇଟା ଆଣିକି ଏଇଠି ସବମିଟ୍ କଲେ ପୁଣି ହେବ। ଚାଲନ୍ତୁ, ଠିକ୍ ଅଛି, ସେଇଟା ନେଇ ଆସେ। କାମ ସରିଗଲା RTOରେ, ଏବେ ଯିବା ମାର୍କେଟ। ଚାଲନ୍ତୁ, କାମ ସବୁ ସରିଗଲା, ଏବେ ଯିବା କ'ଣ ଖାଇ ନେବା ଟିକେ। ଲେଟ୍ ବି ବହୁତ ହେଇଗଲାଣି, 1:30 ବାଜିଲାଣି। ଖାଇଦେଇକି ସିଧା ଘରକୁ। ବାପୁ ନନା ସାଙ୍ଗରେ ଟିକେ ଦେଖା କରିବା। ତାଙ୍କ ପାଖରେ କ'ଣ ଟିକେ କାମ ଅଛି। ସେ କ'ଣ ବାସ୍କେଟ୍ ଦେବେ ବାପୁ ନନାଙ୍କର। କିଏଠି କହିଲ? ଠିକ୍ ଅଛି, ଚାଲନ୍ତୁ।
ହଁ।
ମୋବାଇଲ ଦେଖିଦେବି କେଇଟା। ଏବେ ଆସିକି ନ୍ୟୁ କାଳିକା ହୋଟେଲ, ସେଠି ଯିବା, ଖାଇ ନେବା। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଖାଇବା ଦେଉଛନ୍ତି। ଚାଲନ୍ତୁ।
1200 ନା?
କେଉଁଠି ଖାଇବା ଏବେ ଆରମ୍ଭ କରିବା। ଚାଲନ୍ତୁ, ଏବେ ଆରମ୍ଭ କରିବା।
Rupees 150 received on PhonePe.
ଠିକ୍ ଅଛି, ଖାଇସାରେ ଖାଇସାରିଲା ପରେ ପୁଣି କଥା ହେବା। ହେଇଗଲା, ଏବେ ପଳେଇବା। ଖାଇବା ଠିକ୍ ଠାକ୍ ଥିଲା ତ, ଚିକେନଠୁ ମାଛ ଝାଲଟା ଭଲ ଲାଗୁଥିଲା। ଚିକେନଟା ଏତେ କ୍ୱାଲିଟି ନଥିଲା, ମାଛ ଝାଲଟା ବହୁତ ଭଲ ହେଇଥିଲା। ଆଉ ପଇସା ହିସାବରେ ଭଲ ଦେଉଛନ୍ତି, 100 ଟଙ୍କା ମାଛ କେଜି। ଚାଲନ୍ତୁ ଆଗକୁ ଯିବା, ପୁଣି ବାଟରେ କଥା ହେବା ଆପଣମାନଙ୍କ ସହିତ। ଏ ଯେ ଗେଲିମା ଲାଗି ଏଇଗୁଡ଼ା ନେଇଗଲେ, ଗେଲିମା, ବବଲୁ। ଆଉ ଫ୍ଲାଗ୍ ଆଜି ନେବାନି, ଏଠି ଭାଇଙ୍କ ପାଖରୁ ନେଲେ, ରେମୁଣାର ତାଙ୍କ ଭାଇଙ୍କ ଦୋକାନ। ଏଇଟା ହେଉଛି ରେମୁଣା ହସ୍ପିଟାଲ ସାମ୍ନାରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ରେମୁଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାମ୍ନାରେ ଭାଇଙ୍କ ଦୋକାନ। ତ ଏଇଠି ଭେରାଇଟି ପ୍ରକାରର ସବୁ କିଛି ଅଛି, ଫ୍ଲାଗ୍ ଆଉ ପିଲାମାନଙ୍କର ସବୁ।
ପିଲାମାନଙ୍କର ପାଖରୁ ଆରମ୍ଭ କରିକି ଯେଉଁ ଆପଣଙ୍କର ରହିଲା ଲେଡ଼ିଜ୍, ଝିଅ ଛୁଆମାନଙ୍କର ଚୁଡ଼ି, ହ୍ୟାଙ୍ଗର, ଆଉ ଆପଣଙ୍କର ହେଉଛି ମାନେ ଅଲ୍ ଆଇଟମ୍ ଯେତିକି ପିଲାମାନଙ୍କର ସବୁ ଆମ ପାଖରେ ଆଭେଲେବୁଲ୍ ରହିଛି।
ସବୁ କିଛି ଅଛି ଭାଇଙ୍କ ପାଖରେ। ତ ଠିକ୍ ଅଛି।
ତାପରେ ବଡ଼ କଥା ହେଉଛି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏଇଟା କେବେ ଭୁଲିବେନି।
Thank you ଭାଇ, thank you. ଏଇଠି କିଣାକୁଣି ଏବେ ସରିଗଲା, ଏବେ ସିଧା ଘରକୁ ଯିବା। ବାପିନା ମୁଣ୍ଡ ବି ବିନ୍ଧୁଛି, ତାଙ୍କୁ ମେଡ଼ିସିନ ବି ଦେଇଦେଇଛି। ଠିକ୍ ଅଛି, ଚାଲନ୍ତୁ ଏବେ ରଖୁଛି। ମନ୍ଦିରଟା ଯିବା ନା, ଆଇଁଷ ତ ଖାଇ ଦେଇଛେ। ବଢ଼ିଆ ଲାଗୁଛି ମନ୍ଦିରଟା। ଦେଖନ୍ତୁ, ଏଇଟା ଦୁର୍ଗା ଦେବୀର ନୂଆ ଜଗନ୍ନାଥ ମନ୍ଦିର ହେଇଛି, ବହୁତ ସୁନ୍ଦରଟେ।